ଆସୁ ଆସୁ, ଚିକିତ୍ସା କରିବ ଆସୁ। କ'ଣ ଗୋଟେ ଗାଡ଼ି ଫାଡ଼ି ଗଲା, ତୁ ଗୋଟେ କ'ଣ ତା ସାଙ୍ଗେ ଗୋଟେ ଏକ୍ସଟ୍ରା କ'ଣ ଗୋଟେ ଦେ।
ହବ। ଏକ୍ସଟ୍ରା କିଙ୍ଗଫିସର।
ହଁ, ମାନେ ମାଛ ରଙ୍କା, ମାଛ ରଙ୍କା।
ମାଛର ଟିଣ।
ଏ ଶଳା, ସକାଳୁ ସକାଳୁ ଫସିଯିବା କଥା ଏ ପଙ୍କ କାଦୁଅରେ। ଏ ବାପା, ରହିଯା ରହିଯା। ଏ ଶଳା, ହ୍ୟାଣ୍ଡେଲଟା ଥୋଇ ଦେଇଛୁ, ସିଟ୍ଟା ଥୋଇ ଦେଇଛି ହ୍ୟାଣ୍ଡେଲରେ, ଶଳା ହ୍ୟାଣ୍ଡେଲ ହିଁ ବୁଲୁନି। ତ ଜୟ ଜଗନ୍ନାଥ ଭାଇମାନେ, ଆଜିର ଭିଡ଼ିଓ ଗୋଟେ ଭଲ ୟୁନିକ୍ ଭିଡ଼ିଓ ହେବ। ୟୁନିକ୍ କ'ଣ, ଆଜି ଗୋଟେ ଡେଲିଭରି ନିଆହେବ ଗୋଟେ ଗାଡ଼ିର, ଗୋଟେ ଆଡ଼ଭେଞ୍ଚର ବାଇକ୍ ଗୋଟେ ଟିମମେଟ୍ର। ତ କେଉଁ ବାଇକ୍ଟା ସେଟା ଡେଲିଭରି ନିଆହେବ, ଆଉ ଟିକେ ପରେ ତୁମେ ସୋରୁମ୍କୁ ଗଲେ ଜାଣିପାରିବ। ତ ବହୁତ ବଢ଼ିଆ ବାଇକ୍, 250 ସିସିର ଆଡ଼ଭେଞ୍ଚର ବାଇକ୍। ଯଦି ଗେସ୍ କରିବା କଥା ଗେସ୍ କରିଦିଅ, ଆଉ ଗେସ୍ କରି କମେଣ୍ଟରେ ଟିକେ କହିଦିଅ ଏଇଟା କେଉଁ ଗାଡ଼ି। ଦେଖିବା କେତେ ଜଣ ଠିକ୍ ଆନ୍ସର୍ ଦେଉଛ ନୁହଁ। ତ ଏ ବାଇକ୍ଟା ଆସିଲା ପରେ ଆସିବ ତାର ଭିଡ଼ିଓ, ବହୁତ ସାରା ଭିଡ଼ିଓ ଆସିବ, ୱେଟ୍ କରିଥାଅ। ତ ବାକି ଆଜି ଚାଲ ଯିବା, ଏଇଠୁ ଯିବା ଆମେ କଟକ ଯିବାର ଅଛି, କାରଣ ସୋରୁମ୍ ତାର କଟକରେ। ତ କାଲି ଆକ୍ଚୁଆଲି ଡେଲିଭର ହେଇଥାନ୍ତା, ବଟ୍ ତାର RTO କାମ ସରିପାରିଲାନି, ତେଣୁକରି ଆଜି ଡେଲିଭରି ହେବ। ଆଉ ସେମାନେ ସବୁ ଯାଇକି କଟକରେ ପହଞ୍ଚିଗଲେଣି। ତ ମୁଁ ଏଠୁ ଯିବାର ଅଛି, ଆଉ ଏଇଟା ନେଇକି ଯିବାର ଅଛି। ଏଇଟା ହେଲା ଜେଲି ସିଟ୍ଟା, ଯାଇଥିଲା ଏଇଟା ପୁରୀ ସାଇକେଲ ଟ୍ରିପ୍ରେ। ତ ପଛବାଟ ଦରଜ ଫରଜ ନ ହେବା ପାଇଁ ଏଇ ସିଟ୍ଟା। ଆଉ ତ ଏଇଟା ବର୍ତ୍ତମାନ ଆଉ ତ ତେଲ ଅଛି ନା ନାହିଁ? ହଁ ଅଛି, ଆଗରେ ଗଲେ ପକାଇଦେବା। ଆଉ ତ ଏଇଟା ବର୍ତ୍ତମାନ ତରନ ପାଖରେ ଫୋପଡ଼ା ହେଇଯିବ ଡେକାଥଲନରେ, ସେଠୁ ନର୍ମାଲ ସିଟ୍ଟା ଆସିବ ଭାରି। ତ ସେଠୁ ତାକୁ ନେଇକି ଯିବି, ଯଦି ତରନ ଯିବ, ଯାଇପାରିବ ତ ନେଇକି ଯିବି, ନାଇଁ ତ ନାହିଁ, ମୁଁ ଏକା ଯିବାର ଅଛି। ତ ସେଠି ଯାଇକି ପହଞ୍ଚି ଗୋଟେ ବଢ଼ିଆ ଜମେଇକି ଗୋଟେ ମଜାଦାର ଭିଡ଼ିଓଟା ଗୋଟେ ବନେଇଦେବା। ଦେଖିବା ଆଜି ଶଳା ଗୋଟେ ସୋରୁମ୍ରୁ ପୁରା ହୁଇଲି ଫୁଲି ମାରିକି ବାହାରିବା। ଆଉ 200 200। ହଁ, ମାନେ 2 ଲିଟର ବି ହେଉନି ନା। ସେତେବେଳେ 200 ଟଙ୍କା ମାନେ ପକେଇକି ବୁଲ ଯେତେ ବୁଲୁଛ। ଶଳା। ତ ଚାଲ ଡେକାଥଲନ୍। ତ ତରଣକୁ ଫଟାଫଟ ସିଟ୍ଟା ଦେଇଦେବା, ଯଦି ସିଏ ଯିବ ତାକୁ ନେଇକି ପଳେଇବା, ନହେଲେ ନାହିଁ ଏକା କଟିଯିବାର ଅଛି। ଡେରି ସେମିତିରେ ବି ହେଇଗଲାଣି। ଚଢ଼ି ଖାଲି ଜି ୱାଗନ୍ ଗୁଡ଼ା ଥୁଆ ହେଇଛି, ଦେଶୀ ଜି ୱାଗନ୍। ତ ତରଣଟାକୁ ଫୋନ୍ କରିଦେବା, ଷ୍ଟୋର ଭିତରେ ଥିବ ସିଏ। ବାପାଲୋ, ଥାର ଗୋଟେ ଥୁଆ ହେଇଛି। चलो, फाइनली पहुंच गए KTM।
ମାନେ ସାଙ୍ଗେ ସାଙ୍ଗେ ଦୋକାନ କହୁଥିଲୁ ଗୋଟେ ବାଜିଲାଣି, ସେ କୁଆଡ଼େ ଗଲା?
ମାନେ KTM ଗ୍ରାହକ ବସିଛନ୍ତି।
ଗ୍ରାହକ ନୁହେଁ, ମ୍ୟାନେଜର। ଦେଖୁନୁ କୋଉଠି ବଇଛି।
ମୁଁ ଡାଉଟ୍ କରି କରି ଆସିଲି, ମୁଁ କହିଲି କେଉଁଠି ମୋର ମନେ ପଡ଼ୁନି, ମନେ ପଡ଼ୁନି। ତାପରେ ମୁଁ କହିଲି ନା, ରୋଡ଼ ସାଇଡ଼୍ରେ ତ। କ'ଣ ସରିଲାଣି ଫର୍ମାଲିଟିସ୍? ହେଁ, 250 ଯାକୁ ନଉ, ତାକୁ 390 କହିକି ସେଲ୍ କର ନା କ'ଣ କରିବି?
ତତେ ଏଇଠି ଏକ୍ସପୋଜ କରୁଛନ୍ତି, ଦେଖୁଛୁ ତ?
ଭାଇ ଦେଖ ଏଇ ପିଲାଟିକୁ, ଇଏ ଆସିବ କଟକ KTM। ଏଇ ପିଲାଟିକୁ ପୁରା ଭଲସେ ମୁହଁ ଟିକେ ଦେଖିତା।
गाड़ी का बिलिंग करा रहा है।
ଗାଡ଼ି ଫାଡ଼ି ବିଲ୍ ଫିଲ୍ କରିକି ସବୁ ମାନେ ଇଏ କରୁଛି।
ଆରେ, ସେଲିବ୍ରିଟି ଲାଗୁଛି ନା ନାଇଁ?
ଗୋଟେ ସେଲିବ୍ରିଟି ଫିଲ୍ ତତେ ଆସୁଛି ନା? ଏଠି ଆଇତା ଦିଦିଟା କ୍ୟାମେରା ତ ମୁହଁକୁ ପଡୁଛି, ବୁଝୁଛୁ ତ?
ଆଉ ତମ ଭାଇ ଆସିନି?
ମାନେ ପାଇଁ କାଇଁ ଏଠୁ ହିଁ ବାହାରିବ, ଏଠୁ ବାହାରିବ ତଳ ଆଡ଼କୁ। ଏଟା ଜାନାର ମଗେଇଦେବି।
ନାଇଁ ନାଇଁ ନାଇଁ, ମାନେ ଇଏର ହାଇଟ୍କୁ ଦିଅ।
ଦେଖିକି
ହାଇଟ୍।
ୱେଷ୍ଟ।
ମୁଁ ଜାନାର ଦେଖିଛି 3000 ଭଳିଆ
ତ ହଁ, ଫ୍ରି ଗିଫ୍ଟ। ଆରେ ହଁ।
ବାସ୍ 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 ବାସ୍। ମାନେ ଜଣା ପଡୁନଥିଲା ଗାଡ଼ିଟା ଏତେ ହ୍ୟୁଜ୍ ଅଛି ବୋଲି, ହେଲା। ମାନେ ଦେଖିଲା ପରେ ପୁରା ଡାଇରେକ୍ଟ
ଲାଗୁଛି କି ହଁ।
ଜିଏସ୍ ଭଳିଆ ଲାଗୁଛି। ଆଉ କ'ଣ ବସି ମାନେ ଖେଳ ହେଇଯିବ।
तो जीएस समझ लो।
ହଁ ଭାଇ, ତମର ବି ଗାଡ଼ି ଯାଉଛି ନା କ'ଣ?
ହଁ ଭାଇ, 390ଟା ନେବା ପାଇଁ ଆସିଥିଲି।
କୋଉ ଗାଡ଼ି, କୋଉ ଗାଡ଼ି? କାହିଁ, ଆଡ଼ଭେଞ୍ଚର 110ଟା ତମର ତ ବାହାରେ ଥୁଆ ହେଇଛି।
110ଟା ତ ସାର୍ ମୋର ଥୁଆ ହେଇଛି ବାହାରେ, ବଟ୍ ଆଡ଼ଭେଞ୍ଚର 390ଟା ନେବାକୁ ଇଚ୍ଛା ଥିଲା ଯେ 103 ଟଙ୍କା ପେଟ୍ରୋଲ ହେଲାଣି ପ୍ରାଇସ୍, ତ ନେବାକୁ ଇଚ୍ଛା ହଉନି।
ଆଉ ନେବାକୁ ଇଚ୍ଛା ହଉନି? ବୋପାଲୋ, କିଏ ଗୋଟେ ଆଇଲା ସେଠୁ ଦେଖିବା।
ମୋର ସେଥିରେ 100 ଟଙ୍କା ତେଲ ପୁରିଲେ 60 କିଲୋମିଟର ଯାଉଛି ଆଡ଼ଭେଞ୍ଚର 110।
110ଟା ତ ରେଟ୍ ମାର୍କେଟରେ ଲୋକ ତ କହୁଛନ୍ତି ଯେ ଆମର 100 ଟଙ୍କା ତେଲ ପକେଇଲେ 90 ଯାଉଛି।
ନା, ମିଛ କଥା।
ତମର 60 ଯାଉଛି।
ନା, ମିଛ କଥା।
ତମର ଡୁପ୍ଲିକେଟ୍ ଗାଡ଼ିଟା କି?
ନା, ଆମେ ଟିକେ ଜୋର ଚଲାଉ ତ ସେଥିପାଇଁ।
ରସ୍ ରାଇଡ଼ିଂ, ରସ୍ ରାଇଡ଼ିଂ।
ରସ୍ ରାଇଡ଼ିଂ।
ଦେଖନ୍ତୁ ଏଇ ପିଲାକୁ, ଏଇ ପିଲା।
କିନ୍ତୁ ହେଲମେଟ୍ ଆଉ ରାଇଡ଼ିଂ ଗିୟର୍ସ ଆଉ ଗ୍ଲୋଭ୍ସ ପିନ୍ଧିକି ରସ୍ ରାଇଡ଼ିଂ କରେ, ସିଏ ବି ଟ୍ରାକ୍ରେ, ଏମିତି ନାହିଁ କି ରୋଡ଼ରେ।
ନାଇଁ, ତମେ 110ଟା ଧରି କେଉଁ ଟ୍ରାକ୍କୁ ଯାଉଛ?
110ଟା ଧରିକି
ତମେ ଭୁବନେଶ୍ୱର ଟ୍ରାକ୍ଟାକୁ ଯାଉଛ?
ନା, ଭୁବନେଶ୍ୱର ଟ୍ରାକ୍ ନାହିଁ, ଆମର ଅଛି ଆମର।
ତମେ ମାନେ ଲୋକଙ୍କୁ ତାହେଲେ ଲୋକଙ୍କୁ ପିଲାଙ୍କୁ ତାହେଲେ ତମେ ଏଇଆ ଶିକ୍ଷା ଦଉଛ?
ନିଜର private ground। ନା।
ନାଇଁ, ତମେ ପିଲାଙ୍କୁ ଏଇଆ ଶିକ୍ଷା, ତମେ କ'ଣ ପିଲାଙ୍କୁ ଶିକ୍ଷା ଦଉଛ କୁହ ତମେ। ଫାଇନାଲି ବିଷ୍ଣୁ, ଏ ଗାଡ଼ିଟା ଗଲା, ଡ୍ରିମ୍ ଗାଡ଼ିଟା, ଡ୍ରିମ୍ ଗାଡ଼ିଟା ନା ଏଇଟା ଡ୍ରିମ୍ ନୁହଁ?
ଗାଡ଼ି ନୁହଁ।
ଡ୍ରିମ୍ ଗାଡ଼ି ନୁହଁ, ବାକି ଇନିସିଆଲି ଗୋଟେ ଗଲା ଗାଡ଼ି ଆଉ।
ଆଡ଼ଭେଞ୍ଚର ଟୁରର ଆଉ।
ତ କ'ଣ କେମିତି କ'ଣ ଫିଲ୍ ହେଉଛି?
ଟିକେ ଅଛି ଗାଡ଼ି।
ମାନେ ମୁଁ ଦେଖୁଛି ତମଠୁ ବେଶୀ ଏକ୍ସାଇଟମେଣ୍ଟ ଏଇ ଲୋକର। ମାନେ ତମ ପାଖରେ ଗାଡ଼ି ରହିବନି କି? ଗାଡ଼ି କ'ଣ ତା ପାଖକୁ ପଳେଇବ, ତମ ପାଖକୁ ଯିବନି?
ଗାଡ଼ିର ଓନର ଜାଣିଛି।
ଯେ କ'ଣ ବର୍ତ୍ତମାନ ଟିକେ କୁହ, କେମିତି କେତେ କ'ଣ ପ୍ରାଇସ୍ ପଡ଼ିଲା କ'ଣ?
ଏବେ ତ ଡିସକାଉଣ୍ଟ ଚାଲିଛି 250 ଉପରେ ଆଡ଼ଭେଞ୍ଚର, ଖାଲି ଖାସ କରିକି ଆଡ଼ଭେଞ୍ଚର ସିରିଜ୍। ତ ମୋତେ ଆସିଗଲା ଏଇଟା 2.54।
2.54 on road?
On road.
ବାକି ମନ୍ଥଲି?
ହଁ।
ମନ୍ଥଲି କେତେ?
ମନ୍ଥଲି ସେଇ 5000 ଭିତରେ ରହିବ।
5000 ଭିତରେ। ଏକ୍ସଟ୍ରା କେତେ ପଡ଼ିଯିବ?
ସେଇ 20, 22 ଭଳିଆ।
ଏକ୍ସଟ୍ରା ତ ଅନ୍ ରୋଡ଼ ଟୋଟାଲ୍ ଟୁ ପଏଣ୍ଟ
ସେଇଟାକୁ କିଏ ଦେଖନ୍ତିନି, ଯିଏ
2.7। ନା, ଯିଏ ବି ଫାଇନାନ୍ସ କର ନା, ଟୋଟାଲ୍ ଲୋକ ଜାଣିବା ଦରକାର ନା ଆକ୍ଚୁଆଲି କେତେ ଅଧିକ ପଡ଼ୁଛି।
ହଁ, ତ ହେଇଗଲେ ଆସିଗଲା ସେଇ 2.7 ସମଥିଙ୍ଗ ଆସିଗଲା।
2.7।
ଧରି ମାରିଲେ ଯେ ବାନ୍ଧି ମାରିଲେ ସେ ଆଉ।
ବାସ୍, ତାହେଲେ ଏଇଟା ଗଲା ପରେ ଫାର୍ଷ୍ଟ ଟ୍ରିପ୍ଟା କୁଆଡ଼େ?
ସେଇଟା ଏବେ ଟିକେ ଅଛି।
କନଫ୍ୟୁଜ୍ରେ ଅଛ, ମାନେ ଗଲା ପରେ ଗାଡ଼ିକି ଦେଖିକି।
ମାନେ କନଫ୍ୟୁଜ୍ ନାହିଁ, ସବୁ ହେଇଯାଇଛି, ତାପରେ।
ତାହେଲେ ଗୋଟେ କୁଆଡ଼େ ଗୋଟେ ବଡ଼ ବଡ଼ ଗୋଟେ ପ୍ଲାନ୍ ଅଛି।
Update ଦିଆଯିବ। ସେଇଭଳି କିଛିଟା।
ସେଇଭଳି କିଛିଟା। ଆଚ୍ଛା, ଆପଣଙ୍କର କିଛି ପ୍ଲାନ୍ ଅଛି କି ଗାଡ଼ିକି ଧରିକି?
ମୋର ତ ପ୍ଲାନ୍ ବହୁତ ଅଛି।
କ'ଣ କ'ଣ ଅଛି? ମାନେ ପ୍ଲାନ୍ ତ ବହୁତ ଅଛି, ଆମେ ଜାଣିଛୁ ତମେ ଘରକୁ ଗଲା ପରେ କ'ଣ କ'ଣ ପ୍ଲାନ୍ କରୁଛ। ନାଇଁ, ଗାଡ଼ିକି ନେଇ କ'ଣ ପ୍ଲାନ୍ ଆଉ କିଛି?
ଗାଡ଼ିକି ନେଇକି ଯେଉଁ ପ୍ଲାନ୍ ଅଛି, ଟ୍ରିପ୍ଟା ଅଛି, ସେଇଟା କୁହା ହବ ପରେ।
ତାଙ୍କ ଭାଇ କ'ଣ କହିଲେ, ଟ୍ରିପ୍ଟା ଆଜି ତାହେଲେ କୁଆଡ଼େ ଗୋଟେ ବଡ଼ ଅଛି?
ନାଇଁ, ପ୍ଲାନିଂ ଚାଲିଛି, ସେମିତି କିଛି ମାନେ ଇଏ ହେଇନି, ହେଲେ ଜଣେଇବି।
ନା, ଗାଡ଼ିଟା ତ ବଡ଼, ଟ୍ରିପ୍ ବି ବଡ଼ ଗୋଟେ ହବ ଆଉ ଅବଭିୟସଲି ଆଉ।
ନିହାତି।
ନିହାତି।
ହବା ବି ଦରକାର।
ତ ଗୋଟେ ବଡ଼ ଟ୍ରିପ୍ ପ୍ଲାନ୍ ଅଛି, ସେଇଟା ଏଇନା ରିଭିଲ୍ କରିହେବନି, ସେଇଟା ପଛରେ କରିବାକୁ ପଡ଼ିବ ଆହୁରି 15-20 ଦିନ ପରେ।
ନା, ତାଠୁ ଜଲ୍ଦି।
ତାଠୁ ଜଲ୍ଦି ପ୍ଲାନ୍ କରାହେଉଛି, ଯଦି ହେଇପାରିଲା ହବ, ତାର ଭିଡ଼ିଓ ବି ଆସିବ। ମୋ ଚ୍ୟାନେଲ୍ ନ ଆସିପାରିଲେ ମୁଁ ଭାଇ ଚ୍ୟାନେଲ୍ରେ ଆସିବ, ସବସ୍କ୍ରାଇବ୍ ଯାଇକି କରିଦିଅ, ତଳେ ଲିଙ୍କ୍ ଅଛି ହେଲା। School sir, school sir.
ନେ ରେ।
ମାନେ ଆଜି ଗୋଟେ କୋଟିପତି ଭଳିଆ ଫିଲ୍ ହେଉଛି ନା?
କୋଟିପତି ନା ଆଉ।
ଆଉ କ'ଣ ଗୋଟେ ଗାଡ଼ି।
କୋଟିଙ୍କର ପତି ହେଇପାରିବା, କୋଟିପତି ହେଇପାରିବା।
ଏଇଠି ଆଉ ଗୋଟେ କୋଟିପତି ବସିଛନ୍ତି, କୋଟି କୋଟି।
ସିଏ ଆରପତି।
ସେ କୋଟି କୋଟି ଲୋକଙ୍କର ପତି।
କୋଟି କୋଟି ଲୋକଙ୍କର ପତି ସେ ନା।
ଏଠି ରହିବ ପୁଣି କ୍ଷତି ରହିବି, ଦେଖିବୁନି, ଲେଖିଦେ ଗୋଟେ, ଲେଖିଦେ, ପେପର ଲେଖିଦେ, ସାଇନ୍ ମାରିଦେବି।
KTM ଗାଡ଼ି।
ସବୁ ଭିତରେ ବି ବାଜାଜ ଲେଖା ଥାଉଛି ଭିତରେ। ମୁଁ ବବୁଲାର ଗାଡ଼ିଟା ଫାଷ୍ଟ ଖୋଲି
ଆସୁ ଆସୁ, ଚିକିତ୍ସା କରିବ ଆସୁ। କ'ଣ ଗୋଟେ ଗାଡ଼ି ଫାଡ଼ି ଗଲା, ତୁ ଗୋଟେ କ'ଣ ତା ସାଙ୍ଗେ ଗୋଟେ ଏକ୍ସଟ୍ରା କ'ଣ ଗୋଟେ ଦେ।
ହବ। ଏକ୍ସଟ୍ରା କିଙ୍ଗଫିସର।
ହଁ, ମାନେ ମାଛ ରଙ୍କା, ମାଛ ରଙ୍କା।
ମାଛର ଟିଣା ପଇଡ଼।
ମାଛ ରଙ୍କା ତାହେଲେ ଦୁଇଟା ଯିବା ଅଛି। ହଁ।
ଟିଣା ପଇଡ଼ଟା ବି।
କେତେଟା ମାଛ ରଙ୍କା ତମର?
ହଁ।
କେତେଟା ମାଛ ରଙ୍କା?
ତିନିଟା ଚାରିଟା ହେଲେ ଯଥେଷ୍ଟ।
ହେଇଯିବ। ତମର ମାଛ ରଙ୍କା କେତେଟା?
ପାଞ୍ଚଟା।
ପାଞ୍ଚଟା।
ପାଞ୍ଚଟା କଣ ଘରକୁ ନେଇକି ଯିବୁ ନା?
ଦୁଇଟା ଘରକୁ ନେବି।
ବିକ୍ରି କରିବ।
ଦୁଇଟା ଘରକୁ।
ହଁ, ଲକଡାଉନରେ ତାହେଲେ ଦରକାର।
ଏ ସୁନୀଲ ଭାଇର ଗାଡ଼ି କିଣା ହେଲା ସେଠି, ବିଷ୍ଣୁ ଭାଇର, ସୁନୀଲ ଭାଇର ପାଞ୍ଚଟା ଦରକାର ମାଛ ରଙ୍କା। କ'ଣ ମାଛ ରଙ୍କା ବିକ୍ରି ବେପାର କରିବୁ ସେଠି? ହାଁ, ପିଇବୁ ନା ଫୋପାଡ଼ି ଦେବୁ?
ପିଇବି ନା।
ମାନେ କ'ଣ, ମାନେ ହୋମ୍ ଡେଲିଭରି ବିକି ଦେବୁ ତୁ?
ମାଛ ରଙ୍ଗାଟା ନିହାତି ଦରକାର। ମାଛ ରଙ୍ଗାଟା ନହେଲେ ଗାଡ଼ି ଚଲେଇବାର ମଜା
କଥା କହୁଛି ସେ।
ହଁ, କି କଥା କହୁଛି ଏଠି ତେଲୁଗୁରେ ଟିକେ ବୋଲୁ, କ'ଣ ଜାଣିଛୁ?
నాకంటే బండి
ଦେଖିକି କହନି ସିଆଡ଼େ କ'ଣ ମୋବାଇଲ ଦେଖିଲୁଣି? ହଁ।
କପି ନାହିଁ।
ହଁ।
నాకంటే బండి అంటే చాలా ఇష్టం।
ମାନେ କ'ଣ ତା ଓଡ଼ିଆ କହ, ଲୋକ ବୁଝିବେ ନା ପୁଣି।
ଗାଡ଼ି ମାନେ ମୋତେ ବହୁତ ଇଚ୍ଛା।
ପଠଉଛି ପରା।
ଆଚ୍ଛା।
ଓଡ଼ିଆରେ। ଆଉ ହିନ୍ଦୀରେ ଇଏ ଗାଡ଼ି मुझे बहुत ପସନ୍ଦ है।
ଏଇଟା କ'ଣ ଆରଟିଓ ଯିବ PAN card?
ଆଉ ଇଂଲିଶରେ।
ଇଂଲିଶରେ? I love this bike.
I love this bike.
ଆଉ କୋଉଥିରେ? ଇଏ ବଙ୍ଗାଳୀ?
ବଙ୍ଗାଳୀ খুব ভালো লাগছে আমার গাড়িটা।
ଗାଡ଼ି ଠୋ, ଗାଡ଼ି ଠୋ ୟା ଗାଡ଼ି।
ଗାଡ଼ି।
ହଁ, ତାପରେ ଆଉ କେତେ ପ୍ରକାର ଭାଷା ଜାଣିଛୁ କହିଚାଲ।
খুব।
କ'ଣ ଖୁବ୍ ଖୁବ୍ ରହିଗଲା?
କ'ଣ ଖୁବ୍ କ'ଣ?
ଖୋବି ଦେବୁ ନା।
నచ్చింది నాకు బండి, నచ్చింది।
ଏଇଟା ସାରା କିଛି ଶୁଣୁ, ଏଇଟା କିଛି ଜାଣିନି ହେଲା।
ହଁ, ଏଇଟା କିଛି ଜାଣିନି। ଦି ଚାରିଟା କ'ଣ କହିଦେଲା।
କ'ଣ ନା ମୁଁ ଆନ୍ଧ୍ରା।
ବାଚିନ୍ଦାଡ଼ି କ'ଣ ଗୋଟେ କହିଲା କି? ବାଚିନ୍ଦାଡ଼ି ମାନେ କ'ଣ? ଆମର ଏଠି କ'ଣ ସୋଦା ଭଳିଆ ଲାଗିଲାଣି ଏଇଟା। ବାଚିନ୍ଦାଡ଼ି କ'ଣ କି?
ବାଚିନ୍ଦାଡ଼ି ନୁହଁ, ନଚିନ୍ଦି।
ନାଚ କ'ଣ?
ନଚିନ୍ଦି।
ବାଛନ୍ଦ।
ନାଚିନ୍ଦି, ନାଚିନ୍ଦିଟା କହିଲା ମତେ, ଆଉ ଗୋଟେ ୱାର୍ଡ ଶୁଣା।
ତତେ ସବୁ ଶୁଣାଯାଉଛି।
ମାସ୍କ କାଇଁ ତୋର?
ଏ ମାସ୍କ କାଇଁ?
ତୁ ସୁପର ସ୍ପ୍ରେଡର।
ଏ ତମେ ତମର କ'ଣ ତମର ସାଙ୍ଗେ ସାଙ୍ଗେ ପିନ୍ଧିଦେଲ?
ପିନ୍ଧିଛି।
ୟା ପୂର୍ବରୁ ଭିଡ଼ିଓରେ ଅଛି ପିନ୍ଧିନ।
ସେଟା ମୋ ନାକ କୁଣ୍ଡେଇ ହଉଥିଲା। ହଉ, ଠିକ ଅଛି।
We gon' turn the crib into a club like Hennessy and Buddha screaming thug life. Get it, baby, you know I'm the plug, right? Bucking, got a feeling that it's gonna be a long night.
ମୋର ଗୋଡ଼ ପାଉନି। ଓ ଏ ବହୁତ ଦିନ ପରେ କ'ଣ କହିଲ ଗୋଟେ ପ୍ରପର ଆଡ଼ଭେଞ୍ଚରଟା ଗୋଟେ ଚଲିଆ ହେଲା ଆଉ। ଆ ଚାହିଁଲୁ ଆସୁ ରେଡି ବେ। ଏ ମାନେ କ'ଣ କହିଲୁ, ଗୋଡ଼ଟା ସିନା ଖାଲି ପାଉନି, ବାକି ମଜା ଲାଗୁଛି ଚଲେଇ। ହାଇ ଟେରେନ୍ରେ ଚଲେଇଲେ ଜଣା ପଡ଼ିବ ଆକ୍ଚୁଆଲି କ'ଣ କହିଲି ୟାର ପାୱାରଟା ନା। ୟାର ଗୋଟେ ପ୍ରପର ଭିଡ଼ିଓ ଆସିବ, ପୁରା ଡେଡିକେଟେଡ୍ ଭିଡ଼ିଓ। ଏବେ ଖାଲି ହଁ, ଏବେ ଆରାମସେ ଗଲେ ପୁରା ପ୍ରପର ଡେଡିକେଟେଡ୍ ଭିଡ଼ିଓ ଗୋଟେ KTM Adventure 250 ଉପରେ ଆସିବ ଆଉ। ଠିକ୍ ଅଛି, ଠିକ୍ ଅଛି, ବହୁତ ପାୱାର ଅଛି କିଛି ମାନେ ଇନିସିଆଲ ପିକଅପ୍ ବଢ଼ିଆ। ହଁ ନା, 390 ତ ୟାଠୁ ଆହୁରି ବଢ଼ିଆ ପିକଅପ୍। ଆଚ୍ଛା, କେତେଟା ଫିଚର୍ସ ଆ ଦେହରେ, କି ଫିଚର୍ସ ଅଛି ନା?
ସୁପର ମୋଟୋ ଦେଇଛି ଗୋଟେ, ପଛ ABS off ହେଇଯିବ।
ଆଚ୍ଛା, ପଛ ABS off ହେଇଯିବ।
ସୁପର ମୋଟୋ କରିଦେଲେ।
ହଁ, ଯେଉଁ ସୁପର ମୋଟୋ, କାରଣ ମୁଁ ସେଇଟା 250ରେ ଗୋଟେ କରିଥିଲି, ଆମର ଯେଉଁଟା ଇନ୍ଦ୍ର ନେଇଥିଲା ଡେଲିଭର, ତାର ଗୋଟେ ସୁପର ମୋଟୋ ଅନ୍ ଅଛି, ସେଇଟା ABS on off ହେଇପାରିବ। ମାନେ ତୁ ସେଇ ଅନୁସାରେ ଧର କେତେବେଳେ ଡ୍ରିଫ୍ଟ କି ସ୍କିଡ୍ ଫିଡ୍ କରିବାକୁ ଚାହିଁଲୁ, ସେ ମଜାଟା ତୁ ସେଇଥିରେ ନେଇପାରିବୁ।
ଏଇଟା ଆଉ ଗୋଟେ ଚେକ୍ କରୁଥିଲି, ଆକ୍ଚୁଆଲି ସେ ଫଙ୍କସନ୍ କ'ଣ କାମ କରୁଛି ଦେଖିଲେ।
ଆଚ୍ଛା।
ସୁଇଚ୍ RPM light ଦେଇଛି।
ଆଚ୍ଛା। ଓ ବ୍ରେକିଂ ଫ୍ରେକିଂ ଯିବେ ଜବରଦସ୍ତ, ଜାଣିଲୁ, ମାନେ ମଜା ଆସିଯାଉଛି, ଆକ୍ଚୁଆଲି ମଜା ଆସିଯାଉଛି, ଖୋଲା କଥା ମାନେ। ହଁ, 3 ନମ୍ବର। ଆଚ୍ଛା, ତ ସେ ଫିଲ୍ଡ ଆସିବନି। କ'ଣ ହେଉଛି କିରେ? ଚେକିଂ। ଏଇଟା ହେଲା କ'ଣ କହିଲୁ, ଏଇ ଜିନିଷର ମଜା ଜାଣିଛୁ ନା ନାଇଁ? ହଁ, ଟ୍ରାଫିକ୍ରେ ତ ଟିକେ KTM problem କରେଇବ, ଖଡ଼ଖଡ଼ ଖଡ଼ଖଡ଼ ହେନ୍ ଟେନ୍ ନା ରେ, ଟିକେ ଇଞ୍ଜିନ୍ ହିଟ୍ ଟିକେ ଏଇଟାର ଅଛି KTMର। ଏଗୁଡ଼ା କେବଳ ଡିମେରିଟ୍, ଆଉ କିଛି ନାହିଁ।
1 ନମ୍ବରରେ 8000 RPM।
1 ନମ୍ବରରେ। ଏଇଟା ଦରକାର, କ'ଣ କହିଲୁ, ଏ ପାୱାରଟା ଦରକାର। ଗୁଡ୍।